ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ମାନହାନି ମାମଲାର ଘୁଞ୍ଚିଲା ଶୁଣାଣି। ଆସନ୍ତା ଅଗଷ୍ଟ 4 ତାରିଖରେ ମାମଲାର ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ଏନେଇ ସୁପ୍ରିମକୋର୍ଟ ଅଭିଯୋଗକାରୀ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏବଂ ଗୁଜରାଟ ସରକାରଙ୍କୁ ନୋଟିସ୍ ଜାରି କରି ପକ୍ଷ ରଖିବାକୁ କହିଛନ୍ତି। ମୋଦି ସାଙ୍ଗିଆ ମାନହାନି ମାମଲାରେ ଗୁଜରାଟ ହାଇକୋର୍ଟଙ୍କ ରାୟର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାମଲାରେ ସୁରଟ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ସଜା ଶୁଣାଇଥିଲେ। ସୂଚନା ମୁତାବକ, 2019ରେ କର୍ଣ୍ଣାଟକରେ ଏକ ନିର୍ବାଚନୀ ରାଲିରେ ମୋଦି ସାଙ୍ଗିଆଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ମଣିପୁର ଅମାନବୀୟ କାଣ୍ଡକୁ ନେଇ ପ୍ରତିବାଦର ନିଆଁ। ମଣିପୁର ଭାଇରାଲ ଭିଡିଓ ଘଟଣାରେ ଜଣେ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ମହିଳା। ମହିଳାମାନେ ଏକତ୍ରିତ ହୋଇ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇବା ସହିତ ନାରାବାଜି କରିଛନ୍ତି। ମୁହଁରେ କପଡ଼ା ଘୋଡ଼ାଇ ଅଭିଯୁକ୍ତଙ୍କ ଘରକୁ ଜାଳି ଦେଇଛନ୍ତି ସ୍ଥାନୀୟ ମହିଳା। ଏହି ଅମାନବୀୟ ଘଟଣା ଘଟାଇଥିବା ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରାଯାଇଛି। ମଣିପୁର ହିଂସାରେ ଯେଉଁ ଲଜ୍ଜାଜନକ ଖବର ସାରା ଦେଶକୁ ଦୋହଲାଇ ଦେଇଛି, ତାର ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଗଣଦୁଷ୍କର୍ମ ପରେ ନିବସ୍ତ୍ର କରି ଭୁଲାଯାଇଥିବା ଦୁଇ ମହିଳାଙ୍କ ମଧ୍ୟରୁ ଜଣେ 1999 କାର୍ଗିଲ ଯୁଦ୍ଧର ସୈନିକଙ୍କ ପତ୍ନୀ ଥିଲେ। ଲଜ୍ଜାଜନକ ଘଟଣାର 63 ଦିନ ପରେ ଗୁରୁବାର ମୁଖ୍ୟ ଅଭିଯୁକ୍ତଙ୍କ ସହିତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ମେ 4 ତାରିଖରେ ଘଟିଥିବା ଏହି ଦୁର୍ଭାଗ୍ୟଜନକ ଘଟଣାରେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତମାନେ ଦୁଇ ପରିବାରର 5 ଜଣଙ୍କୁ ପୋଲିସ ସୁରକ୍ଷା ବଳୟ ଭିତରୁ ଉଠାଇ ନେଇଥିଲେ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଗୃହମନ୍ତ୍ରୀ ଏ ପ୍ରସଙ୍ଗରେ ବିବୃତ୍ତି ରଖିବେ। ସରକାର ଉଭୟ ଗୃହରେ ଆଲୋଚନା ପାଇଁ ରାଜି ଅଛନ୍ତି। ମଣିପୁର ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଛି। ସେହିପରି କର୍ଣ୍ଣାଟକର ବେଙ୍ଗାଲୁରୁରେ କଂଗ୍ରେସ କର୍ମୀ ମଣିପୁର ଘଟଣାକୁ ନେଇ ବିକ୍ଷୋଭ କରିଛନ୍ତି। ବିଭିନ୍ନ ନାରା ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି କଂଗ୍ରେସ କର୍ମୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସବୁଠୁ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି ନାରା ଦେଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି କର୍ଣ୍ଣାଟକ କଂଗ୍ରେସ। ପଶ୍ଚିମବଙ୍ଗ ହାଉଡ଼ାରେ ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ 1000ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଶୁକ୍ରବାର ଭୋର ସମୟରେ ସ୍ଥାନୀୟ ମଙ୍ଗଳହାଟ ବଜାରରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ 18ଟି ଦମକଳ ଟିମ୍ ନିୟୋଜିତ ହୋଇଥିବା ବେଳେ ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡ ପାଇଁ ଷଡ଼ଯନ୍ତ୍ର କରାଯାଇଥିବା କିଛି ଦୋକାନୀ ଅଭିଯୋଗ କରିଛନ୍ତି। ଅଗ୍ନିକାଣ୍ଡରେ ସ୍ଥାନୀୟ ଦୋକାନ ଜଳିଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳର ଏହା ସବୁଠୁ ବଡ଼ ବଜାର ହୋଇଥିବା ବେଳେ କୋଟି କୋଟି ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ମହାରାଷ୍ଟ୍ର ରାୟଗଡ଼ରେ ଭୂସ୍ଖଳନ ଘଟଣାରେ ଏବେ ବି 119 ଜଣ ନିଖୋଜ ଅଛନ୍ତି। ଇର୍ସଲୱାଡ଼ି ଭୂସ୍ଖଳନ ସ୍ଥଳରେ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନିଖୋଜମାନେ ମାଟି ଅତଡ଼ା ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ 16 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 93 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗତ ରାତିରେ ଅନ୍ଧାର ଏବଂ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବା ପରେ ଏହାକୁ ବନ୍ଦ କରାଯାଇଥିଲା। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 119 ଜଣ ନିଖୋଜ ଥିବା ବେଳେ ଏମାନଙ୍କୁ ଖୋଜିବା ପାଇଁ ସନ୍ଧାନୀ କୁକୁରଙ୍କର ସହାୟତା ନିଆଯାଇଛି। ରାଜସ୍ଥାନର ଦୁଇଟି ସ୍ଥାନରେ ଏବଂ ମଣିପୁରରେ ଗୋଟିଏ ସ୍ଥାନରେ ଭୂମିକମ୍ପ ହୋଇଛି। ରାଜସ୍ଥାନରେ ଏକ ଘଣ୍ଟା ଭିତରେ 3 ଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର ଝଟକା ପ୍ରଥମେ ସକାଳ 4ଟା 9 ମିନିଟ୍ରେ ହୋଇଥିଲା। ଏହାପରେ 4ଟା 23 ମିନିଟ୍, ସେହିପରି ତୃତୀୟ ଝଟକା 4ଟା 25 ମିନିଟ୍ରେ ଅନୁଭୂତ ହୋଇଛି। ମଣିପୁରରେ ଭୂମିକମ୍ପର ତୀବ୍ରତା 3.5 ରହିଛି। ଭୂକମ୍ପର ଅନୁଭୂତ ହେବା ପରେ ଲୋକମାନେ ଭୟରେ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ତେବେ କୌଣସି ବଡ଼ କ୍ଷୟକ୍ଷତିର ସୂଚନା ମିଳିନାହିଁ। ସୁଧୁରୁଛି ଦିଲ୍ଲୀ ସ୍ଥିତି। ବନ୍ୟା ପରିସ୍ଥିତି ସୁଧୁରୁଥିବା ବେଳେ ଲୋକମାନେ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଦିଲ୍ଲୀ ରିଙ୍ଗ ରୋଡରେ ରହିଛି ହଜାର ହଜାର ବନ୍ୟା ପ୍ରଭାବିତ ଲୋକମାନେ ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଲୋକମାନେ ରିଲିଫ କ୍ୟାମ୍ପରେ ରହୁଥିବା ବେଳେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ରହିବା, ଖାଇବା ଏବଂ ଶୋଇବା ପାଇଁ ଲୋକେ ହଇରାଣ ହୋଇଛନ୍ତି। ଏହା ସହିତ ରିଲିଫ କ୍ୟାମ୍ପରୁ ବହୁ ଜିନିଷ ଚୋରି ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ନେଇ ଏଆଇଏଡିଏମ୍କେର ପ୍ରତିବାଦ। ତାମିଲନାଡୁର ମଦୁରାଇରେ ଶତାଧିକ ଏଆଇଏଡିଏମ୍କେର ସଦସ୍ୟ ଏକାଠି ହୋଇ ଦରବୃଦ୍ଧି ବିରୋଧରେ ନାରା ଦେଇଛନ୍ତି। ପନିପରିବାର ମାତ୍ରାଧିକ ଦରବୃଦ୍ଧି ଯୋଗୁଁ ସାଧାରଣ ଲୋକେ ପ୍ରଭାବିତ ହେଉଥିବା ବେଳେ ଡିଏମ୍କେକୁ ବିରୋଧ କରିଛନ୍ତି। ବାଘ ଆକ୍ରମଣରେ ଜଣେ ମୃତ। ଆସାମର ଲଖିମପୁରରେ ଖେରିର ଏକ ଅଞ୍ଚଳରେ ବାଘ ଆକ୍ରମଣରେ 22 ବର୍ଷୀୟ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ଅଧିକାରୀ ପହଞ୍ଚି ସ୍ଥିତି ପରଖିଛନ୍ତି। ତେବେ ଜଙ୍ଗଲକୁ ଏକାକୀ ନ ଯିବା ସହିତ ମୁଖ୍ୟତଃ ସନ୍ଧ୍ୟା ସମୟରେ ନ ଯିବାକୁ ଦକ୍ଷିଣ ଖେରି ବନ ଅଧିକାରୀ ସତର୍କ କରାଇଛନ୍ତି। ଅସୁରକ୍ଷିତ ଖାଦ୍ୟ ନେଉଛି ଜୀବନ। ଅସୁରକ୍ଷିତ ଖାଦ୍ୟ ଖାଇ ବର୍ଷକୁ 4,20,000 ଲୋକେ ପ୍ରାଣ ହରାଉଛନ୍ତି। ଏଥିସହିତ 60 କୋଟିରୁ ଅଧିକ ଲୋକେ ଏଭଳି ଖାଦ୍ୟ ଖାଇ ସଂକ୍ରମିତ ହେଉଛନ୍ତି। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷ ଏଏଫ୍ଏସ୍ଆଇ ପକ୍ଷରୁ ଗୁରୁବାର ଏନେଇ ରିପୋର୍ଟ ପ୍ରକାଶ କରାଯାଇଛି।